ରୁମରେ ଆମେ ରହିପାରିବୁ ନାହିଁ।
ସେଇଠୁ ଗଲେ ଆପଣଙ୍କୁ ହାଣ୍ଡିଆ ରାନ୍ଧିବା ପାଇଁ ସୁବିଧା ହବ ନାହିଁ।
ନା, ହାଣ୍ଡିଆ ମଦ ନୁହଁ, କିନ୍ତୁ ରହିବା ପାଇଁ ତ ଆମର 7 ଜଣ ଲୋକ ନା, 7 ଜଣ ଲୋକ ଅସୁବିଧା ହବ କି ନାହିଁ?
7 ଜଣ କେମିତି ହେଲେ?
7 ଜଣ ମାନେ ମୋ ପୁଅ ଦୁଇଟା।
କେଡ଼େ କେଡ଼େ?
ଭେଣ୍ଡିଆ।
ତାପରେ?
ଆଉ ଭାଇର ବୋଉ, ମାନେ ପୁଅର ବୋହୂ, ପିଲା ତିନିଟା ହେଲାଣି, 7 ଜଣ। ଗୋଟେ ଗୋଟେ ଘର ରହିବାକୁ ହବ, ବୁଝିଲ?
ଏଇଠି କେତେଟା ଘର ରଖିଥିଲେ?
ଦୁଇଟା ଘର।
ବଡ଼ ବଡ଼ ଘର?
ବଡ଼ ବଡ଼ ଘର। ଏବେ ବି ଗୋଟେ ଘର ଅଛି, ଦେଖନ୍ତୁ। ଆଉ ଗୋଟେ ଘର ଏବେ ବି ଅଛି, କିନ୍ତୁ ଗୋଟେ ଘର ଭାଙ୍ଗି ଦେଇଛନ୍ତି। ଆଉ
ଆପାର୍ଟମେଣ୍ଟ ଗଲେ ସୁବିଧା କ'ଣ କି ସୁରକ୍ଷିତ, ଚୋର ନାହିଁ, ନିଆଁ ଲାଗିବାର ଭୟ ନାହିଁ, ପାଣି ସବୁବେଳେ ରହିବ, ଆଲୋକ ସବୁବେଳେ ରହିବ, ହସ୍ପିଟାଲର ସୁବିଧା। ଏଇଠି କ'ଣ ସୁବିଧା ପାଉଥିଲେ?
ଏଠି ସୁବିଧା କିଛି ନାହିଁ, ହସ୍ପିଟାଲ ସୁବିଧା।
ଏଇଠି ହସ୍ପିଟାଲ ସୁବିଧା, ସେଇଠି ବି ତ ହସ୍ପିଟାଲ ସୁବିଧା ଅଛି।
ଏଠି ହସ୍ପିଟାଲ ସୁବିଧା, ଆଉ କିଛି ସୁବିଧା ନାହିଁ।
ନାଇଁ, ଆପାର୍ଟମେଣ୍ଟକୁ ଗଲେ ତ ହସ୍ପିଟାଲ ସୁବିଧା ଅଛି।
ଆପାର୍ଟମେଣ୍ଟ
ସେଠି ଗଲେ ସବୁ ସୁବିଧା, ସୁରକ୍ଷିତ ରହିଲେ, ଚୋରର ଚୋରି ହେବାର ଭୟ ନାହିଁ।
ସେଠିକେ ଗଲେ ଆମକୁ ରହିବା ପାଇଁ ଅସୁବିଧା ନା।
କ'ଣ ସେ ରହିବା ପାଇଁ ମାନେ ଯୋଉ ଆପଣ ଟିକେ ଖୋଲାରେ ଟିକେ ବସା ଉଠା କରିବେ।
ପାଇଁ ତ ଛୋଟିଆ ରୁମ୍ ନା। ତା ତ ହବ ନା, ଛୋଟ ରୁମ୍ ଯେ ଆମର, ଆମେ 7 ଜଣ ଲୋକ ରହିବୁ କେମିତି? ଆଚ୍ଛା, ବନ୍ଧୁବାନ୍ଧବ ଆସିବେ ଖଣ୍ଡେ କି ଦୁଇ ଖଣ୍ଡ, ସେମାନେ ରହିବେ କୋଉଠି, ବୁଝିଲ? ସେଥିପାଇଁ ଆମର ଅସୁବିଧା।
ନା, ଆଉ କିଛି ଲୋକ କହୁଛନ୍ତି ଯେ ଆଦିବାସୀ ଲୋକ ସେଠୁକୁ ଗଲେ ତାଙ୍କର ହାଣ୍ଡିଆ ରନ୍ଧା ହେଇପାରିବନି।
ହାଣ୍ଡିଆ ରନ୍ଧା ନ ହଉ କିମ୍ବା ମଦ ରନ୍ଧା ନ ହଉ, କିନ୍ତୁ ଆମର ଚଳିବା ଦରକାର, ଭଲରେ ଚଳିବା ଦରକାର, ବୁଝିଲ? ବନ୍ଧୁ ବାନ୍ଧବ ଆମର ପରିବାର ସେଠି ଭଲରେ ରହିବୁ କେମିତି? ବେଶୀ ପରିବାର ହେଲେ ତ ରହିହବନି ନା।
ଏଇଠି କ'ଣ ରାସ୍ତା ହେବା ଉଚିତ ନୁହଁ?
ରାସ୍ତା ହବ, ଉଚିତ।
ରାସ୍ତା ହେବା ଉଚିତ। ଆପଣମାନେ ବି ସୁରକ୍ଷିତ ଯିବାର ଉଚିତ ନା ନୁହଁ?
ହଁ, ଆମେ ତ ଯିବୁ କହୁଛୁ ଯେ, କିନ୍ତୁ
ସରକାର ଭାଙ୍ଗିଲେ।